ଦର୍ଶକ ଆସିଛନ୍ତି ଯାତ୍ରା ଦେଖିବାକୁ। ଯଦି ଯାତ୍ରା ଠିକ୍ ହେଉଛି, ଗପ ଠିକ୍ ହେଉଛି, ସମସ୍ତଙ୍କ ଚରିତ୍ର ଭଲ ଲାଗୁଛି, ଦର୍ଶକ ଦେଖିବେ, ନାଟକ ଦେଖିବେ। ରାତି ଅନିଦ୍ରା ହେବାଟା ବଡ଼ କଷ୍ଟ ଜିନିଷ। ରାତି ଅନିଦ୍ରାକୁ କାଟିବା ଭଳିଆ ନାଟକ ଯଦି ଉପଯୁକ୍ତ ନାଟକ ନ ହେବ, ଲୋକ ରାତି ଅନିଦ୍ରା ହେବେ କାହିଁକି? ରାତିଟା ଦିନ ହେବ ଯେତେବେଳେ ନାଟକ ଭଲ ହେବ। ତ ନିଶ୍ଚିତ ଭାବରେ ଯଦି ଲୋକ ରେସ୍ପଣ୍ଡ କରିକି ଦେଖୁଛନ୍ତି, ଯେ ଆପଣମାନେ ଯଦି ଅନୁଭବ କରୁଛନ୍ତି, ମୁଁ ଭାବୁଛି ବୋଧେ ସ୍ୱର୍ଣ୍ଣ ମନ୍ଦିର ସବୁ ପାର୍ଟି ଅପେକ୍ଷା ନାଟକ ଭଲ କରୁଛି, ସେଥିପାଇଁ ଲୋକ ଉଜାଗର ହେଇକି ଯାହାକୁ ଦେଖୁଛନ୍ତି। ମୁଁ ମଧ୍ୟ ଗାଁ ଡ୍ରାମା କରୁଥିଲି, କଳା ଟିକେ ଥିଲା, ଆ ପ୍ରତି ନିଶ୍ଚିତ ଭାବରେ ଦୁର୍ବଳତା ଅଛି। ତେଣୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ପିଲାଦିନୁ ମୁଁ 100 ପରିବାରକୁ ଦାନା ଦେବି, ଏଇଟା ମୋର ଗୋଟେ ଲକ୍ଷ୍ୟ ଥିଲା। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ ଯେ ଆମ ପାଖରେ ଏତେ ପୁଞ୍ଜି ନାହିଁ ଯାହାକୁ ପୁଞ୍ଜି ନିବେଶ କରିକି ଆମେ ଇଣ୍ଡଷ୍ଟ୍ରିଟେ କରିବା। ଇଣ୍ଡଷ୍ଟ୍ରିଟେ କଲେ ତାହା କେତେ ଦୂର ସଫଳ ହେବ, କେତେ ଦୂର ବିଫଳ ହେବ, ତାହା ମଧ୍ୟ ଭିନ୍ନ କଥା। ତେଣୁ ଆମେ ଚିନ୍ତା କଲୁ ଏହା ମାଧ୍ୟମରେ ଦୁଇଟା ଜିନିଷ ହେବ, ଲୋକଙ୍କ ପାଖରେ ପହଞ୍ଚି ହେବ, ତା ସହିତ ଲୋକଙ୍କୁ ମନୋରଞ୍ଜନ ଖୋରାକ ଦେଇ ହେବ ଏବଂ ଯାହା ସମାଜରେ ଘଟୁଛି ସେ ଘଟଣାଟିକି ମଧ୍ୟ ଲୋକଙ୍କ ଆଗରେ ଦେଖେଇ ହେବ, ତା ସହିତ ଲୋକ ପରିବାର ମଧ୍ୟ ଲୋକଙ୍କର ପୋଷି ହେବ। ଏହାଦ୍ୱାରା ଅନେକ ଗୁଡ଼ିଏ କଥା ଅଛି ଯେଉଁଟାକି ନିଜ ଆତ୍ମତୃପ୍ତି ମିଳିବ ଏବଂ ଆତ୍ମସନ୍ତୋଷ ମିଳିବ, ତାହା ଯାତ୍ରାରେ ଅଛି। ଏକଥା ହେଇପାରିବ, ଲାଭ ନ ହେଇପାରେ, କିନ୍ତୁ ନିଶ୍ଚିତ ଆତ୍ମସନ୍ତୋଷ ମିଳିବ। ବହୁ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ ଏବଂ ସାରା ଓଡ଼ିଶାରେ ଲୋକଙ୍କର ଗୋଟେ ପରିଚିତ ହେବ ଏବଂ ଭଲ ମନ୍ଦ ଦୁଃଖ ସୁଖରେ ଲୋକଙ୍କ ସହିତ ମିଶି ହେବ।